ବର୍ଷକ 24 ଏକାଦଶୀ ଭିତରୁ ଆମେ ଯଦି ସବୁ ଏକାଦଶୀ ବ୍ରତ କରି ନ ପାରୁଛେ, ତାହେଲେ ଶାସ୍ତ୍ର କୁହନ୍ତି ଏହି ଚାରୋଟି ବଡ଼ ଏକାଦଶୀ ବ୍ରତ ଯଦି ଆମେ କରୁଛେ, ତାହେଲେ 24 ଏକାଦଶୀର ଫଳ ଆମକୁ ପ୍ରାପ୍ତ ହେବ। ଏହି ବଡ଼ ଏକାଦଶୀ ବ୍ରତ କରିବା ଦ୍ୱାରା ଆମର ତ୍ରିତାପ ଧ୍ୱଂସ ହୋଇଥାଏ ଏବଂ ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା ପ୍ରଭୁ ଶ୍ରୀ ଗୋଲକ ବିହାରୀ ଶ୍ରୀ ହରିଙ୍କର ସାନ୍ନିଧ୍ୟ ଲାଭ ମିଳିଥାଏ। ଆପଣଙ୍କ ଶରୀର ପାଇଁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କର ପୂର୍ବ ଜନ୍ମର ପାପକୁ ମୋଚନ କରିବା ପାଇଁ, ଇହ ଜନ୍ମରେ କିଛି ପୁଣ୍ୟ ଫଳକୁ ସଞ୍ଚୟ କରିବା ପାଇଁ ଏହି ଏକାଦଶୀ ବ୍ରତ ନିହାତି କରିବା ଦରକାର। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଟପିକ ରହିଛି ବଡ଼ ଏକାଦଶୀ କେତୋଟି ଏବଂ କେଉଁ କେଉଁ ଏକାଦଶୀକୁ ବଡ଼ ଏକାଦଶୀ ବୋଲି କୁହାଯାଏ। ଆଜିର ଟପିକକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ବହୁତ ନଲେଜେବଲ ଭିଡ଼ିଓ ଅଛି। ତ ଭିଡ଼ିଓକୁ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି କି ବହୁତ ଲୋକଙ୍କୁ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କୁ ଜଣାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, 12ଟି ମାସ, 12ଟି ମାସ ଭିତରେ 12ଟି ଅମାବାସ୍ୟା, 12ଟି ପୂର୍ଣ୍ଣିମା, 12ଟି ସଂକ୍ରାନ୍ତି ଆସନ୍ତି, କିନ୍ତୁ 24ଟି ଏକାଦଶୀ ଆସନ୍ତି। ପ୍ରତ୍ୟେକ ମାସରେ ଦୁଇଟି ଲେଖା ଏକାଦଶୀ ଭୋଗ ହୁଅନ୍ତି। ଶୁକ୍ଳ ପକ୍ଷରେ ଗୋଟେ ଏକାଦଶୀ, କୃଷ୍ଣ ପକ୍ଷରେ ଗୋଟେ ଏକାଦଶୀ, ଏଇଭଳି 24ଟି ଏକାଦଶୀ ଭୋଗ ହୁଅନ୍ତି ବର୍ଷକରେ। ଯେତେବେଳେ ଅଧିକ ମାସ ଆସନ୍ତି, ଆଉ ଗୋଟିଏ କିମ୍ବା ଦୁଇଟି ଏକାଦଶୀ ଅଧିକ ଆସନ୍ତି, 25 କିମ୍ବା 26 ଏକାଦଶୀ ହୋଇଯାଆନ୍ତି। କିନ୍ତୁ ମୁଖ୍ୟତଃ 12ଟି ମାସରେ 24ଟି ଏକାଦଶୀ ଭୋଗ ହୁଅନ୍ତି। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଯେଉଁ 24 ଏକାଦଶୀ ଅଛି, ଶୁକ୍ଳ ପକ୍ଷରେ ଗୋଟିଏ ଏକାଦଶୀ, କୃଷ୍ଣ ପକ୍ଷରେ ଗୋଟିଏ ଏକାଦଶୀ, ଏଇ 24 ଏକାଦଶୀଙ୍କର ନାମକରଣ କ'ଣ ରହିଛି, ଏକାଦଶୀଙ୍କର ନାମ କ'ଣ ରହିଛି, କେଉଁ ମାସର ଏକାଦଶୀକୁ କ'ଣ ନାମକରଣ କରାଯାଇଛି। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ମେଷ ମାସ। ମେଷ ମାସ କହିଲେ ଆମର ବୈଶାଖ ମାସ, ଯାହା ପ୍ରାୟତଃ ଏପ୍ରିଲ ମାସରେ ଆସେ। ବୈଶାଖ ମାସରେ ଯେଉଁ ଏକାଦଶୀ ଆସନ୍ତି, ଗୋଟିଏ ଏକାଦଶୀ ହେଉଛି ବରୁଥିନୀ ଏକାଦଶୀ ଏବଂ ଅନ୍ୟଟି ମୋହିନୀ ଏକାଦଶୀ। ବୃଷ ମାସ ଅର୍ଥାତ୍ ଜ୍ୟେଷ୍ଠ ମାସ, ଜ୍ୟେଷ୍ଠ ମାସ ମଧ୍ୟରେ ମଧ୍ୟ ଦୁଇଟି ଏକାଦଶୀ ଆସନ୍ତି, ସାଧାରଣତଃ ମେ ମାସରେ ପଡ଼ିଥାଏ। ବୃଷ ମାସରେ ବା ଜ୍ୟେଷ୍ଠ ମାସରେ ଯେଉଁ ଏକାଦଶୀ ଆସନ୍ତି, ଗୋଟିଙ୍କର ନାଁ ରହିଛି ଜଳକ୍ରୀଡ଼ା ଏକାଦଶୀ ଏବଂ ଅନ୍ୟଟା ନିର୍ଜଳା ଏକାଦଶୀ। ତାପରେ ମିଥୁନ ମାସରେ ମଧ୍ୟ ପ୍ରାୟତଃ ଆଷାଢ଼ ମାସରେ ଦୁଇଟି ଏକାଦଶୀ ଆସନ୍ତି। ମିଥୁନ ମାସ ବା ଆଷାଢ଼ ମାସରେ ଦୁଇଟି ଏକାଦଶୀ ଭୋଗ ହୁଅନ୍ତି। ପ୍ରଥମ ଏକାଦଶୀ ହେଲେ ଖଳିଲାଗି ଏକାଦଶୀ ଏବଂ ଦ୍ୱିତୀୟଟି ହରିଶୟନ ଏକାଦଶୀ। କର୍କଟ ମାସ ବା ଶ୍ରାବଣ ମାସରେ ଯେଉଁ ଏକାଦଶୀ ଭୋଗ ହୁଅନ୍ତି, ଗୋଟେ ଏକାଦଶୀ ହେଲେ କାମଦା ଏକାଦଶୀ, ଅନ୍ୟଟି ପୁତ୍ରଦା ଏକାଦଶୀ। ସିଂହ ମାସ ଅର୍ଥାତ୍ ଭାଦ୍ରବ ମାସରେ ଯେଉଁ ଦୁଇଟି ଏକାଦଶୀ ଆସନ୍ତି, ତାହା କାଳିୟ ଦଳନ ଏକାଦଶୀ ଏବଂ ଅନ୍ୟଟି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। କନ୍ୟା ମାସ ବା ଆଶ୍ୱିନ ମାସରେ ମଧ୍ୟ ଯେଉଁ ଦୁଇଟି ଏକାଦଶୀ ଆସନ୍ତି, ଗୋଟିଏ ହେଲେ ଇନ୍ଦିରା ଏକାଦଶୀ, ଅନ୍ୟଟି ପାପାଙ୍କୁଶ ଏକାଦଶୀ। ସେଭଳି ତୁଳା ମାସରେ ବା କାର୍ତ୍ତିକ ମାସରେ ଦୁଇଟି ଏକାଦଶୀ ଆସନ୍ତି, ଗୋଟିଏ ରମା ଏକାଦଶୀ ଏବଂ ଅନ୍ୟଟି ଦେବୋତ୍ଥାନ ଏକାଦଶୀ। ବିଛା ମାସ ବା ମାର୍ଗଶିର ମାସରେ ମଧ୍ୟ ଦୁଇଟି ଏକାଦଶୀ ଆସନ୍ତି, ଗୋଟିଏ ଉତ୍ପନ୍ନା ଏକାଦଶୀ ଏବଂ ଅନ୍ୟଟି ମୋକ୍ଷଦା ଏକାଦଶୀ। ଧନୁ ମାସ ବା ପୌଷ ମାସରେ ମଧ୍ୟ ଦୁଇଟି ଏକାଦଶୀ ଆସନ୍ତି, ଗୋଟିଏ ସଫଳା ଏକାଦଶୀ, ଅନ୍ୟଟି ପୁତ୍ରଦା ଏକାଦଶୀ। ମକର ମାସ ବା ମାଘ ମାସରେ ମଧ୍ୟ ଦୁଇଟି ଏକାଦଶୀ ଭୋଗ ହୁଅନ୍ତି, ଗୋଟେ ଏକାଦଶୀଙ୍କର ନାମ ହେଲା ଷଟ୍ତିଳା ଏକାଦଶୀ ଏବଂ ଅନ୍ୟଟି ଭୌମ ଏକାଦଶୀ। କୁମ୍ଭ ମାସ ବା ଫାଲ୍ଗୁନ ମାସରେ ମଧ୍ୟ ଦୁଇଟି ଏକାଦଶୀ ଭୋଗ ହୁଅନ୍ତି। ପ୍ରଥମ ଏକାଦଶୀ ହେଲେ ପଙ୍କୋଦ୍ଧାର ଏକାଦଶୀ ଏବଂ ଅନ୍ୟଟି ପାପନାଶିନୀ ଏକାଦଶୀ। ମୀନ ମାସ ବା ଚୈତ୍ର ମାସରେ ଯେଉଁ ଏକାଦଶୀ ପଡ଼େ, ତାହା ପାପମୋଚନୀ ଏକାଦଶୀ ଏବଂ ଅନ୍ୟଟି କାମଦା ଏକାଦଶୀ। ଦର୍ଶକ ବନ୍ଧୁ, ଏଇଭଳି ଭାବରେ 12ଟି ମାସରେ 24ଟି ଏକାଦଶୀ ଆସନ୍ତି। କୃଷ୍ଣ ପକ୍ଷରେ ଗୋଟେ ଏକାଦଶୀ, ଶୁକ୍ଳ ପକ୍ଷରେ ଗୋଟେ ଏକାଦଶୀ, ଏଇଭଳି 12 ମାସରେ 24 ଏକାଦଶୀ ଭୋଗ ହୁଅନ୍ତି। ଦର୍ଶକ ବନ୍ଧୁ, ଏକାଦଶୀ ତିଥି ଭଗବାନ ଶ୍ରୀ ହରିଙ୍କର ଏବଂ ଶ୍ରୀ ହରଙ୍କର ଅତି ପ୍ରିୟ। ଏକାଦଶୀକୁ ମଧ୍ୟ ହରିବାସ ତିଥି ବୋଲି କୁହାଯାଏ। ଶାସ୍ତ୍ରରେ ଏକାଦଶୀର ମାହାତ୍ମ୍ୟ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆପଣ ଧର୍ମସିନ୍ଧୁ ଗ୍ରନ୍ଥ ଦେଖନ୍ତୁ, ଆପଣ ଦେବୀ ଭାଗବତ ଦେଖନ୍ତୁ, ଆପଣ ଶିବ ମହାପୁରାଣ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏକାଦଶୀଙ୍କର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ଦର୍ଶକ ବନ୍ଧୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିବାକୁ ଚାହେଁ। ଯଦି ରବିବାର ଦିନ ଏକାଦଶୀ ଭୋଗ ହୁଅନ୍ତି, ତାହେଲେ ସେଦିନ ରବିନାରାୟଣ ବ୍ରତ ପାଳନ କରାଯାଏ ବା ସେଦିନକୁ ଆମେ ରବିନାରାୟଣ ଏକାଦଶୀ ବୋଲି କହିଥାଉ। ମନେ ରଖନ୍ତୁ, ରବିବାର ଦିନ ଯଦି ଏକାଦଶୀ ତିଥି ଭୋଗ ହୁଅନ୍ତି, ସେଦିନ ରବିନାରାୟଣ ବ୍ରତ କରାଯାଏ। ଯଦି ଗୁରୁବାର ଦିନ ଏକାଦଶୀ ଭୋଗ ହୁଅନ୍ତି, ତାହେଲେ ସେଦିନ ଲକ୍ଷ୍ମୀ ନାରାୟଣ ବ୍ରତ ବା ଲକ୍ଷ୍ମୀ ନାରାୟଣ ଏକାଦଶୀ ବୋଲି ସେଦିନକୁ କୁହାଯାଏ। ସେଦିନ ଆମେ ଲକ୍ଷ୍ମୀ ନାରାୟଣ ବ୍ରତ କରିଥାଉ। ଏବଂ ଯଦି ଏକାଦଶୀ ସୋମବାରରେ ପଡ଼ନ୍ତି, ତାହେଲେ ସେ ଏକାଦଶୀକୁ ଶମ୍ଭୁ ଏକାଦଶୀ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଆପଣଙ୍କ ଗୋଚରାର୍ଥେ କହିବାକୁ ଚାହେଁ, ଶାସ୍ତ୍ର କୁହନ୍ତି ମୁଖ୍ୟତଃ ଚାରୋଟି ବଡ଼ ଏକାଦଶୀ ଭୋଗ ହୁଅନ୍ତି। କେଉଁ କେଉଁ ମାସର ଏକାଦଶୀକୁ ବଡ଼ ଏକାଦଶୀ କହିବା, ଶାସ୍ତ୍ର ସୁନ୍ଦର ଭାବରେ ଏହାର ନିର୍ଯାସ ଦିଅନ୍ତି। ଶାସ୍ତ୍ର କୁହନ୍ତି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ବା ଯାହାକୁ ଆମେ ନିର୍ଜଳା ଏକାଦଶୀ ବୋଲି କହୁଛେ ବା ରୁକ୍ମିଣୀ ହରଣ ଏକାଦଶୀ ବୋଲି କହୁଛେ, ସେ ହେଉଛି ବଡ଼ ଏକାଦଶୀ। କହିବାକୁ ଗଲେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷର ଏକାଦଶୀ ହେଉଛି ବଡ଼ ଏକାଦଶୀ। ଦ୍ୱିତୀୟ ଏକାଦଶୀ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଯାହାକୁ ଆମେ କହୁଛେ ହରିଶୟନ ଏକାଦଶୀ ବା ପଦ୍ମା ଏକାଦଶୀ, ଏହା ମଧ୍ୟ ବଡ଼ ଏକାଦଶୀ। ତୃତୀୟ ଏକାଦଶୀ ଭାଦ୍ରବ ମାସ ଶୁକ୍ଳପକ୍ଷ ବା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀକୁ ମଧ୍ୟ ଆମେ ବଡ଼ ଏକାଦଶୀ କହିଥାଉ। ଏବଂ କାର୍ତ୍ତିକ ମାସର ଶୁକ୍ଳପକ୍ଷର ଯେଉଁ ଏକାଦଶୀ ପଡ଼େ, ଯାହାକୁ ଆମେ ଜାଣିଛେ ଭୀଷ୍ମ ପଞ୍ଚକ ଏକାଦଶୀ, ଏହା ମଧ୍ୟ ବଡ଼ ଏକାଦଶୀ। ଦର୍ଶକ ବନ୍ଧୁ, ଶାସ୍ତ୍ର ମତରେ ମୁଖ୍ୟତଃ ଚାରୋଟି ଏକାଦଶୀ ବଡ଼ ଏକାଦଶୀ। ତାହା ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ, ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ, ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ଏବଂ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ। ଏଇଭଳି ଜ୍ୟେଷ୍ଠ, ଆଷାଢ଼, ଭାଦ୍ରବ ଏବଂ କାର୍ତ୍ତିକ ମାସ ଶୁକ୍ଳପକ୍ଷର ଏକାଦଶୀକୁ ବଡ଼ ଏକାଦଶୀ ବୋଲି କହିଥାଉ। ଆହୁରି ମଧ୍ୟ କେହି କେହି ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀକୁ ବଡ଼ ଏକାଦଶୀ ବୋଲି କହନ୍ତି, ସେଦିନ ମୋହିନୀ ଏକାଦଶୀ। ତେଣୁ ମୁଖ୍ୟତଃ ଚାରୋଟି ଏକାଦଶୀ ଶାସ୍ତ୍ର ପ୍ରମାଣ ଦିଅନ୍ତି, ଏହା ହେଉଛି ବଡ଼ ଏକାଦଶୀ। ବଡ଼ ଏକାଦଶୀର ମାହାତ୍ମ୍ୟ ଶାସ୍ତ୍ରରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯେକୌଣସି ଶାସ୍ତ୍ର ଆପଣ ଉଠାନ୍ତୁ, ଏକାଦଶୀର ମାହାତ୍ମ୍ୟ, ଏକାଦଶୀ ବ୍ରତ କରିବାର ଯେଉଁ ଫଳ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ବର୍ଷକ 24 ଏକାଦଶୀ ଭିତରୁ ଆମେ ଯଦି ସବୁ ଏକାଦଶୀ ବ୍ରତ କରି ନ ପାରୁଛେ, ତାହେଲେ ଶାସ୍ତ୍ର କୁହନ୍ତି ଏହି ଚାରୋଟି ବଡ଼ ଏକାଦଶୀ ବ୍ରତ ଯଦି ଆମେ କରୁଛେ, ତାହେଲେ 24 ଏକାଦଶୀର ଫଳ ଆମକୁ ପ୍ରାପ୍ତ ହେବ। ଏହି ବଡ଼ ଏକାଦଶୀ ବ୍ରତ କରିବା ଦ୍ୱାରା ଆମର ତ୍ରିତାପ ଧ୍ୱଂସ ହୋଇଥାଏ ଏବଂ ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା ପ୍ରଭୁ ଶ୍ରୀ ଗୋଲକ ବିହାରୀ ଶ୍ରୀ ହରିଙ୍କର ସାନ୍ନିଧ୍ୟ ଲାଭ ମିଳିଥାଏ। ଦର୍ଶକ ବନ୍ଧୁ, ମୁଖ୍ୟତଃ ଯେଉଁ କହିଲେ ଆପଣଙ୍କୁ ଚାରୋଟି ବଡ଼ ଏକାଦଶୀ ଅଛି, ଆପଣ ଯଦି ସମ୍ପୂର୍ଣ୍ଣ ଏକାଦଶୀ ବା 24 ଏକାଦଶୀ ଯଦି କରି ନ ପାରୁଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ମୁଖ୍ୟତଃ ଏଇ ଚାରୋଟି ଏକାଦଶୀକୁ କରିବା ପାଇଁ, ଆପଣଙ୍କ ଶରୀର ପାଇଁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କର ପୂର୍ବ ଜନ୍ମର ପାପକୁ ମୋଚନ କରିବା ପାଇଁ, ଇହ ଜନ୍ମରେ କିଛି ପୁଣ୍ୟ ଫଳକୁ ସଞ୍ଚୟ କରିବା ପାଇଁ ଏଇ ଏକାଦଶୀ ବ୍ରତ ନିହାତି କରିବା ଦରକାର। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଥାଏ ବା କୌଣସି ଟପିକ୍ ବାବଦରେ ଆପଣ ଜାଣିବା ପାଇଁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି କି ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଶେଷରେ ଆଉ ଗୋଟେ କଥା ଆପଣଙ୍କୁ କହିବି, ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଚ୍ୟାନେଲରେ ଆଷ୍ଟ୍ରୋ ପାରାଡାଇସ୍ରେ ଯେଉଁ ଟପିକ୍ ମୁଁ ଅପଲୋଡ଼ କରୁଛି, ଆପଣଙ୍କର କାମରେ ଆସିଲା ଭଳି ଟପିକ୍, ବହୁତ ଭଲ ଟପିକ୍ ମୁଁ ଅପଲୋଡ଼ କରୁଛି। ତେଣୁ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ତା ଦ୍ୱାରା ଯେତେବେଳେ ଚ୍ୟାନେଲରେ ମୁଁ ଯେକୌଣସି ଟପିକ୍ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚିପାରିବ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।